ଆମ ଓଡ଼ିଶାର ପରିସ୍ଥିତି ହେଲା 100 ଲୋକରେ 70 ଭାଗ ଲୋକେ ଆମେ ଚାଷ ଉପରେ ନିର୍ଭର କରୁ। ଯେଉଁମାନେ ଚାଷ କରନ୍ତି ସେଥିରୁ 90 ଭାଗ ଲୋକ ହେଲେ ଛୋଟ ଚାଷୀ ଏବଂ ଗରିବ ଚାଷୀ। ଯଦି ସେମାନଙ୍କର ଅର୍ଥନୈତିକ ବିକାଶ ନ ହେବ, ତାହେଲେ ଓଡ଼ିଶା କେବେ ହେଲେ ବିକାଶ କରାଯାଇପାରିବ ନାହିଁ। ଓଡ଼ିଶା ବିକାଶ ନାଁରେ ଚିତ୍କାର ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଡ଼ଭର୍ଟାଇଜମେଣ୍ଟ ହେଉଛି, କିନ୍ତୁ ବିକାଶ ନାହିଁ। 6ଟା ଆମ ରାଜ୍ୟ ତଳେ 6ଟା ରାଜ୍ୟ ଥିଲେ, ବର୍ତ୍ତମାନ ସାରା ଭାରତବର୍ଷରେ ଓଡ଼ିଶା ଏବଂ ଛତିଶଗଡ଼ ହେଉଛନ୍ତି ସବୁଠୁ ଗରିବ ରାଜ୍ୟ। ତାହେଲେ ଆମେ ଯେଉଁ ପରିସ୍ଥିତିରେ ଥିଲୁ, ଆହୁରି ତଳକୁ ଖସିଗଲୁ। 65 ଭାଗ ଲୋକ ଆଜ୍ଞା ଦାରିଦ୍ର୍ୟ ସୀମାରେଖା ତଳେ। 60 ଲକ୍ଷ ଓଡ଼ିଆ ଯୁବକ ଓଡ଼ିଶା ବାହାରେ ଯାଇକି କାର୍ଯ୍ୟ କରୁଛନ୍ତି, ଚାକିରି ପାଉନାହାନ୍ତି ଓଡ଼ିଶାରେ। 60 ଲକ୍ଷ। କିଏ ଶ୍ରମିକ ହଉଛି, କିଏ ହୋଟେଲରେ କାମ କରୁଛି, କିଏ ଶ୍ରମିକ ଇଏ ସିକ୍ୟୁରିଟି ଯବାନ ହେଇକି ରହିଛନ୍ତି। ତାହେଲେ ଓଡ଼ିଶାର ପରିସ୍ଥିତି ଏଇଆ। ଯେମିତି କହୁଥିଲେ ଗୋପୀ ବାବୁ, 2 କୋଟି ଲୋକଙ୍କୁ ମୋଦି କହିଥିଲେ ଚାକିରି ଦେବା ପାଇଁ, ନବୀନ ବାବୁ କହିଥିଲେ ପ୍ରତିବର୍ଷ 2 ଲକ୍ଷକୁ ଚାକିରି ଦେବା ପାଇଁ। ଯଦି 2 ଲକ୍ଷ ଲୋକଙ୍କୁ ଚାକିରି ଦେଇଥାନ୍ତେ, ଆଜି 18 ଲକ୍ଷ ଯୁବକ ଓଡ଼ିଶାରେ ଚାକିରି ପାଇସାରନ୍ତେଣି। 18 ଲକ୍ଷ ଯୁବକ ପାଇଥାନ୍ତେ, କିନ୍ତୁ କେତେ ପାଇଛନ୍ତି? ଚାକିରି ନାହିଁ। 80 ଲକ୍ଷ ଯୁବକ ପଢ଼ି ପଢ଼ ଆଉ ଅନପଢ଼ ରାସ୍ତାରେ ବୁଲୁଛନ୍ତି, ଚାକିରି ଖଣ୍ଡେ ନାହିଁ। ଏଇସବୁ କଥାକୁ ଲକ୍ଷ୍ୟ କରି ବର୍ତ୍ତମାନ କଂଗ୍ରେସ ଦଳ କ'ଣ ଚିନ୍ତା କରୁଛି, ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ, ଯାହାକି ରଞ୍ଜୀବ ବାବୁ କହିସାରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଯୋଉ ରାଜ୍ୟରେ କଂଗ୍ରେସ ଶାସନକୁ ଆସିପାରିବ, ଭୋଟରେ ଜିତିକି ଆସିପାରିବ, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ କରିଦିଆଯିବ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆରେ ଭାଇ, ଆଗରୁ ବି ତ ଚାଷୀ ଋଣ ଛାଡ଼ କରାହେଇଛି ଦୁଇ ଦୁଇ ଥର, ତଥାପି ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇନାହିଁ। ପୁଣି ସେଇ ଚାଷୀ ଋଣ ଛାଡ଼ କଥା ଆମେ କହୁଛେ। ତାହେଲେ କ'ଣ କଲେ ପୁଣି ଚାଷୀମାନେ ଆଗକୁ ବଢ଼ିପାରିବେ? ସେଥିପାଇଁ ଚିନ୍ତା କରାହଉଛି, ପ୍ରତିଶ୍ରୁତି ଆମେ ଦଉଛୁ ଯେ ପ୍ରତ୍ୟେକ ଚାଷୀକୁ ଆମେ ଗୋଟିଏ ଗୋଟିଏ ସୋଲାର ପମ୍ପ ଦେବୁ। ସୋଲାର ପମ୍ପ ଦିଆଯିବ। କାହିଁକିନା ଏଠି ତ ଜଳସେଚନ କଲା 20 ବର୍ଷ ଭିତରେ ନବୀନ ବାବୁ ଗୋଟିଏ ହେଲେ ଜଳସେଚନ ଯୋଜନା ଓଡ଼ିଶାରେ କଲେ ନାହିଁ। ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ବୋଲି କହିଲେ, କିନ୍ତୁ ଗୋଟିଏ ହେଲେ ଜଳସେଚନ ଯୋଜନା ନାହିଁ। ତେଣୁ ଆମେ ସୋଲାର ପମ୍ପ ଦେବା। ତାହେଲେ ଅନ୍ୟ ସମୟରେ ସେ ଚାଷୀ କିଛି ନା କିଛି ସେ ପାଣି ପାଇଲେ ଉତ୍ପାଦନ କରିବ, ଆଖୁ କରିବ, ପନିପରିବା କରିବ, ଆଉ କ'ଣ କରିବ? ଇଏ ହେଲା ଆମର ଚିନ୍ତାଧାରା। ଗରିବ ଲୋକ ସେ ଅନ୍ୟ ଚାଷ କରିବ କେମିତି? ସେଥିପାଇଁ ଚିନ୍ତା କରାହେଇଛି 3 ବର୍ଷ ପର୍ଯ୍ୟନ୍ତ ଅନ୍ୟ ଚାଷ କରିବା ପାଇଁ, ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବ। ଆରେ ଉତ୍ପାଦନ ତ କରିଦେବ, ସବୁବେଳେ କ'ଣ ବଜାର ଠିକ ଅଛି? ଚାଷୀ ଚାଷ କରିକି ସେଥିରେ ହଇରାଣ ହରକତ ହବ। ସେଥିପାଇଁ ପ୍ରତି ବ୍ଲକରେ ସେଇ ସୋଲାର ସିଷ୍ଟମରେ କୋଲ୍ଡ ଷ୍ଟୋରେଜ କରାଯିବ, ଯେମିତି ଚାଷୀ ତାର ଉତ୍ପାଦିତ ପଦାର୍ଥକୁ ଠିକ ଭାବରେ ରଖିବ, ଠିକ ଦର ହେଲେ ବଜାରକୁ ଛାଡ଼ିବ। ଇଏ ହେଲା ଆମର ଚିନ୍ତାଧାରା କଂଗ୍ରେସ ଦଳର। ଇଏ ହେଲା ଇସ୍ତାହାର ଯେ ଆମେ ଏଇଆ କରିବୁ। ସେତିକି କଲେ ମଧ୍ୟ ଚାଷୀର ଉପକାର ହବ ବୋଲି ଚିନ୍ତା କରାଯାଉଛି। ସେଥିପାଇଁ କ'ଣ କରାଯିବ ନା, ଧାନ ଯୋଉ ଆପଣମାନେ ବିକୁଛନ୍ତି, ସେ ଧାନକୁ ସରକାର 2600 ଟଙ୍କାରେ କିଣିବ। କୁଇଣ୍ଟାଲ ପିଛା 850 ଟଙ୍କା ଲେଖା ଆପଣମାନେ ଚାଷୀମାନେ ପାଇବେ। ଏହା କଲେ ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ବୋଲି ଆମେ ଆଶା କରୁଛୁ। ଯେଉଁମାନେ ମହିଳା ଚାଷୀ ଥିବେ, ତାଙ୍କ ଯେତେ ଯନ୍ତ୍ରପାତି ସବୁ କିଣିବେ, ସେ ସବୁ ଫ୍ରି, ମହିଳା ଚାଷୀ। ଇଏ ଚିନ୍ତା କରାହେଇଛି। ଆମେ ଏହା ବିଶ୍ୱାସ କରୁଛୁ, ଯଦି ଏତିକି କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ତାହେଲେ ଓଡ଼ିଶାର ଚାଷୀମାନଙ୍କ ଅବସ୍ଥାର ପରିବର୍ତ୍ତନ ହେବ। ଯଦି ଆବଶ୍ୟକତା ପଡ଼େ ଆହୁରି କ'ଣ କରାଯିବ। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ବିକାଶ ନ ହୋଇଛି, ଅର୍ଥନୈତିକ ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ କେବେ ହେଲେ ସମ୍ଭବପର ନୁହଁ।